ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 5 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କାଳବୈଶାଖୀ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ବିଜୁଳି ଘଡ଼ଘଡ଼ି ପବନ ସହିତ ହାଲୁକା ବର୍ଷା ହେବାର ଆରମ୍ଭ ହୋଇଛି। ବୁଧବାର ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, ରାୟଗଡ଼ା, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ରେକର୍ଡ କରାଯାଇଅଛି। ସେହିପରି ଗୁରୁବାର ମଧ୍ୟ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଥିଲା। ସେହିପରି ଆଜି ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଆଦି ଜିଲ୍ଲା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ତେଣୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଅଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଆସିଲା ଖୁସିର ଖବର। ସହଜ ହେଲା କ୍ଲେମ୍ ସେଟଲମେଣ୍ଟ ପ୍ରକ୍ରିୟା। ତେବେ ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଖୁସିର ଖବର ଆସିଛି। ଏଣିକି ଇପିଏଫ୍ଓ କ୍ଲେମ୍ ସେଟଲମେଣ୍ଟ ହେବ ଆହୁରି ସହଜ। କେବଳ ଏତିକି ନୁହେଁ, ଖୁବ୍ ଶୀଘ୍ର ଏଟିଏମ୍ରୁ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଟଙ୍କା ଉଠାଇବାର ସୁବିଧା ମଧ୍ୟ ମିଳିବାକୁ ଯାଉଛି। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି କାମ। କୋଟି କୋଟି ଇପିଏଫ୍ ସଦସ୍ୟ ଏବଂ ନିଯୁକ୍ତିଦାତାମାନଙ୍କ ପାଇଁ କ୍ଲେମ୍ ପ୍ରକ୍ରିୟା ସରଳ କରିବା ପାଇଁ ଦୁଇଟି ପ୍ରମୁଖ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ସୂର୍ଯ୍ୟଘର ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ 2025-26 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରୁଛନ୍ତି। ପରବର୍ତ୍ତୀ ଖବର, ସୂର୍ଯ୍ୟଘର ଯୋଜନାକୁ ନେଇ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ତେବେ 2025-26 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାକୁ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ ରହିଛନ୍ତି। ଏହି ଯୋଜନାକୁ ହିତାଧିକାରୀମାନଙ୍କ ମଧ୍ୟରେ ଅଧିକ ଗ୍ରହଣୀୟ ଏବଂ ବିସ୍ତାର କରିବା ପାଇଁ ସେମାନଙ୍କୁ 3 କିଲୋୱାଟ୍ କ୍ଷମତା ପର୍ଯ୍ୟନ୍ତ ଘରୋଇ ସୋଲାର ପ୍ରକଳ୍ପ ସ୍ଥାପନ ନିମନ୍ତେ 60,000 ଟଙ୍କାର ଅତିରିକ୍ତ ରାଜ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହା କେନ୍ଦ୍ରୀୟ ଆର୍ଥିକ ସହାୟତା ଅନୁରୂପ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ ଅତିରିକ୍ତ ରାଜ୍ୟ ସହାୟତା ପ୍ରଦାନ ପାଇଁ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନାରେ 2025-26 ଆର୍ଥିକ ବର୍ଷରେ 820 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ରହିଅଛି। ପରବର୍ତ୍ତୀ ଖବର, ସମନ୍ୱିତ କରାଯିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ସପ୍ତାହରୁ ମିଳିବାକୁ ଯାଉଛି କାର୍ଡ଼। ତେବେ ଓଡ଼ିଶା ସରକାର ଆସନ୍ତା ସପ୍ତାହରେ ରାଜ୍ୟରେ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାକୁ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଭାବରେ ଜଣାଶୁଣା ରହିଥିଲା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସମନ୍ୱିତ କରାଯିବ। ରିପୋର୍ଟ ଅନୁଯାୟୀ, ଏହି ମିଶ୍ରଣ ଦ୍ୱାରା ହିତାଧିକାରୀମାନଙ୍କୁ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ୱାର, 1 ଲକ୍ଷ ଛୁଇଁପାରେ ସୁନାର ଦାମ। ତେବେ ସାରା ବିଶ୍ୱରେ ଆମେରିକାର ଟାରିଫକୁ ନେଇ ସ୍ଥିତି ଗମ୍ଭୀର ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପ୍ରିଲ 2 ତାରିଖରେ ବିଶ୍ୱର ବିଭିନ୍ନ ଦେଶ ପାଇଁ ପ୍ରତିଶୋଧମୂଳକ ଶୁଳ୍କ ଘୋଷଣା କରିଛନ୍ତି। ଏହାପରେ ବିଶ୍ୱ ବାଣିଜ୍ୟରେ ଅନେକ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଆମେରିକୀୟ ଶୁଳ୍କ ଯୋଗୁଁ ସାରା ବିଶ୍ୱରେ ସେୟାର ବଜାର ଏବଂ କମ୍ପାନୀଗୁଡ଼ିକରେ ନିରାଶାର ମାହୋଲ ରହିଛି। ସେହିପରି ସୁନା ବଜାରରେ ଉତ୍ସାହ ରହିଛି, କାରଣ ବିଶ୍ୱ ବାଣିଜ୍ୟ ଯୁଦ୍ଧ ଆହୁରି ଗଭୀର ହେବାରେ ଭୟ ଯୋଗୁଁ ସୁରକ୍ଷିତ ନିବେଶ ଦୃଷ୍ଟିକୋଣରୁ ସୁନାର ମୂଲ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। ରଏଟର୍ସର ରିପୋର୍ଟ ଅନୁଯାୟୀ, ଶୁଳ୍କ ଘୋଷଣା ପରେ ସୁନାର ମୂଲ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଦେଶରେ ଖାଲି ପଡ଼ିଛି 22 ଲକ୍ଷ ଡ୍ରାଇଭର ପଦବୀ। ଗଡ଼କରୀ କହିଛନ୍ତି, କିପରି 60 ଲକ୍ଷ ଲୋକଙ୍କୁ ମିଳିବ ଚାକିରି। ତେବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଡ୍ରାଇଭର ନିଯୁକ୍ତି ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଦେଶରେ 22 ଲକ୍ଷ ଦକ୍ଷ ଡ୍ରାଇଭରଙ୍କ ଅଭାବ ରହିଛି। ଗୁରୁବାର ଦିନ ସେ ଲୋକସଭାରେ କହିଥିଲେ, ଉପଯୁକ୍ତ ତାଲିମ ସୁବିଧା ଅଭାବରୁ ଅନେକ ଦୁର୍ଘଟଣା ଘଟିଅଛି।
ପ୍ରଶ୍ନକାଳରେ ଗଡ଼କରୀ କହିଥିଲେ ଯେ କେନ୍ଦ୍ର ସରକାର ଡ୍ରାଇଭରମାନଙ୍କ ପାଇଁ ତାଲିମ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ 4500 କୋଟି ଟଙ୍କାର ଏକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, କେଦାରନାଥ ଯାତ୍ରା ପୂର୍ବରୁ ଖଚ୍ଚରଙ୍କ ଭିତରେ ଦେଖାଗଲା ଏହି ଭାଇରସ। ତେବେ ଦେବଭୂମି କୁହାଯାଉଥିବା ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ କେଦାରନାଥ ଯାତ୍ରା ପୂର୍ବରୁ 12ଟି ଖଚ୍ଚର ଅର୍ଥାତ୍ ଘୋଡ଼ାଠାରେ H3N8 influenza virus ମିଳିଅଛି। ଏହି ଭୂତାଣୁର ସୂଚନା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଖଚ୍ଚରଙ୍କୁ ମେଡିକାଲ ଯାଞ୍ଚ ପାଇଁ ନିଆଗଲା। ତେବେ ଭୂତାଣୁର ଖବର ମିଳିବା ପରେ ଏବେ ଖଚ୍ଚରଙ୍କୁ କ୍ୱାରେଣ୍ଟିନରେ ରଖାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 3 ଦିନ ପର୍ଯ୍ୟନ୍ତ ନିର୍ଧୁମ ବର୍ଷା। ତେବେ ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏଥିପାଇଁ 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 40ରୁ 50 କିଲୋମିଟର ବେଗରେ ପବନ ବହିବ। 6 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆଗାମୀ କିଛି ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ 7ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ପଡ଼ିବ। ସେଗୁଡ଼ିକ ହେଉଛି କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ଦେବଗଡ଼ ଏବଂ ନବରଙ୍ଗପୁର। ପରବର୍ତ୍ତୀ ଖବର, ଦିଲ୍ଲୀରେ ଅନ୍ୟ ରାଜ୍ୟର ମହିଳାମାନଙ୍କୁ ମିଳିବ କି ମାଗଣା ବସ୍ ସେବା, ଜାଣି ରଖନ୍ତୁ। ତେବେ ଦିଲ୍ଲୀ ସରକାରଙ୍କ ମାଗଣା ବସ୍ ଯାତ୍ରା ଯୋଜନା କେବଳ ଦିଲ୍ଲୀରେ ରହୁଥିବା ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ। ଗୁରୁବାର ଦିନ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ପରିବହନ ବିଭାଗ ଦିଲ୍ଲୀର ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ପ୍ରଦାନ କରିବା ପାଇଁ ସ୍ମାର୍ଟ କାର୍ଡ଼ ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଜୀବନବ୍ୟାପୀ ବୈଧ ରହିବ। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଦିଲ୍ଲୀରେ ଶାସକ ଭାରତୀୟ ଜନତା ପାର୍ଟି ଖୁବଶୀଘ୍ର ସରକାରୀ ବସ୍ରେ ମାଗଣା ଯାତ୍ରା ପାଇଁ ସ୍ମାର୍ଟ କାର୍ଡ଼ ପାଇବାକୁ ଚାହୁଁଥିବା ମହିଳାମାନଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟାଟି ଆରମ୍ଭ ହେବ। ପରବର୍ତ୍ତୀ ଖବର, ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଆସିଲା ଖୁସିର ଖବର। ତେବେ ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଖୁସିର ଖବର ରହିଛି। ଏଣିକି ଇପିଏଫ୍ କ୍ଲେମ୍ ସେଟଲମେଣ୍ଟ ହେବ ଆହୁରି ସରଳ। କେବଳ ଏତିକି ନୁହେଁ, ଖୁବ୍ ଶୀଘ୍ର ଏଟିଏମ୍ରୁ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଟଙ୍କା ଉଠାଇବାର ସୁବିଧା ମଧ୍ୟ ମିଳିବ। ଆଉ ଏଥିପାଇଁ ଆରମ୍ଭ କରାଯାଇଛି କାମ। କୋଟି କୋଟି ଇପିଏଫ୍ ସଦସ୍ୟ ଏବଂ ନିଯୁକ୍ତିଦାତାମାନଙ୍କ ପାଇଁ କ୍ଲେମ୍ ପ୍ରକ୍ରିୟାକୁ ସରଳ କରିବା ପାଇଁ ଦୁଇଟି ପ୍ରମୁଖ ପରିବର୍ତ୍ତନ କରାଯାଇଅଛି। ପ୍ରଥମତଃ, ଚେକ୍ ପତ୍ର ପ୍ରମାଣିତ ବ୍ୟାଙ୍କ ପାସବୁକରେ ଫଟୋ ଅପଡେଟ୍ କରିବାର ବ୍ୟବସ୍ଥାକୁ ହଟାଇ ଦିଆଯାଇଅଛି। ପୂର୍ବରୁ ଯଦି ଆପଣଙ୍କୁ କ୍ଲେମ୍ କରିବାକୁ ପଡ଼ୁଥିଲା, ତେବେ ଆପଣଙ୍କୁ ପ୍ରଥମେ ଚେକ୍ କିମ୍ବା ପ୍ରମାଣିତ ବ୍ୟାଙ୍କ ପାସବୁକର ଫଟୋ ଅପଲୋଡ଼ କରିବାକୁ ପଡ଼ୁଥିଲା। ପରବର୍ତ୍ତୀ ଖବର, ରାସ୍ତାରେ ପନିପରିବା ରଖି ଚାଷୀଙ୍କ ଆନ୍ଦୋଳନ। ତେବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ ଅନ୍ତର୍ଗତ ପନିପରିବା ଚାଷୀଙ୍କ ପ୍ରତି ପୋଲିସର କାର୍ଯ୍ୟାନୁଷ୍ଠାନ ଚାଷୀଙ୍କ ଭିତରେ ଖୋଳୁଥିବା ଅସନ୍ତୋଷ ଧୀରେ ଧୀରେ ଉଗ୍ର ରୂପ ନେଉଛି। ଚାଷୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଶତାଧିକ ଚାଷୀ ହିଞ୍ଜିଳିକାଟୁ ବିଜୁ ପଟ୍ଟନାୟକ ଛକଠାରୁ ତାରାତାରିଣୀ ରୋଡ଼ ରାଜ୍ୟପଥର ରାସ୍ତାରେ ପନିପରିବା ରଖି ଅବରୋଧ ମଧ୍ୟ କରିଛନ୍ତି। ଫଳରେ କିଛି ସମୟ ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଚାଷୀଙ୍କ ଅଭିଯୋଗ ହେଉଛି, ପନିପରିବା ବଜାରରେ ଗୃହ ମାଲିକମାନେ ବଜାର ଗୃହଠାରୁ 15 ଫୁଟ ଆଗକୁ ଆସି ବିକ୍ରି କରୁଛନ୍ତି। ପରବର୍ତ୍ତୀ ଖବର, ଥାଇଲାଣ୍ଡ ଏବଂ ଶ୍ରୀଲଙ୍କା ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ଥାନ ବିବୃତ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଥାଇଲାଣ୍ଡରୁ ଏପ୍ରିଲ 4 ଏବଂ 6 ତାରିଖ ପର୍ଯ୍ୟନ୍ତ ଶ୍ରୀଲଙ୍କା 2 ଦିନ ଗସ୍ତରେ ଯାଉଛନ୍ତି। ଗତ ଡିସେମ୍ବର ରାଷ୍ଟ୍ରପତି ଦିସାନାୟକଙ୍କ ସଫଳ ଭାରତ ଗସ୍ତ ପରେ ମୁଁ ଏହି ଗସ୍ତରେ ଯିବାକୁ ଯାଉଛି। ଆମକୁ ଏକ ଅଂଶୀଦାର ଭବିଷ୍ୟତ ପାଇଁ ସହଭାଗିତାକୁ ପ୍ରୋତ୍ସାହିତ କରିବାର ମିଳିତ ଦୃଷ୍ଟିକୋଣ ହୋଇଥିବା ପ୍ରଗତିକୁ ସମୀକ୍ଷା କରିବା ଏବଂ ଆମର ଅଂଶୀଦାର ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଅଧିକ ମାର୍ଗଦର୍ଶନ ପ୍ରଦାନ କରିବାର ସୁଯୋଗଟି ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ପୁଣି ଥରେ ଡାଉନ୍ ହେଲା ୟୁପିଆଇ, ଫୋନ୍ପେ ଏବଂ ଗୁଗୁଲ ପେ। ତେବେ ସାରା ଦେଶରେ ବୁଧବାର ୟୁଜର୍ସମାନଙ୍କୁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଟ୍ରାଞ୍ଜାକ୍ସନରେ ଅସୁବିଧାର ସମ୍ମୁଖୀନ ପଡ଼ିଛି, ଯେଉଁଥିରେ ଫୋନ୍ପେ, ଗୁଗୁଲ ପେ ଭଳି ଆପ୍ରେ ୟୁଜର ପେମେଣ୍ଟ ଫେଲ୍ରେ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଡାଉନଲୋଡ୍ ଡିଟେକ୍ଟର ଅନୁସାରେ ଦିନ ତମାମ ଆଉଟେଜ୍ ରିପୋର୍ଟରେ ଆସୁଥିଲା। ତେବେ ଅପରାହ୍ନ ଏବଂ ସନ୍ଧ୍ୟାରେ ଏହି ସମସ୍ୟା ଚରମ ସୀମାକୁ ପହଞ୍ଚିଅଛି। ଫଳରେ ଫଣ୍ଡ ଟ୍ରାନ୍ସଫର ପେମେଣ୍ଟ ଆପ୍ର ଫଙ୍କସନ୍ ପ୍ରଭାବିତ ହୋଇଛି।
ୟୁପିଆଇରେ ସପ୍ତାହକରେ ଦ୍ୱିତୀୟ ବାର ଏପରି ସମସ୍ୟା ଉପୁଜିଅଛି। ଫଳରେ ଫୋନ୍ପେ, ଗୁଗୁଲ ପେ ଏବଂ ଆମାଜନ ପେ ଭଳି ଅନଲାଇନ୍ ପେମେଣ୍ଟ ଆପ୍ରେ ୟୁଜରମାନେ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରେ 5809 କୋଟିର ଜିଏସ୍ଟି। ତେବେ ଚଳିତ ବର୍ଷ ମାର୍ଚ୍ଚରେ ରାଜ୍ୟରେ 5809 କୋଟି ଟଙ୍କାର ସାମଗ୍ରୀ ଏବଂ ସେବା ଟିକସ ସଂଗ୍ରହ ରହିଛି। 2024 ମାର୍ଚ୍ଚରେ ହୋଇଥିବା 5109 କୋଟି ଟଙ୍କାର ସଂଗ୍ରହ ତୁଳନାରେ ଏହା 14% ଅଧିକ। ତେବେ 2024 ଏପ୍ରିଲରୁ 2025 ମାର୍ଚ୍ଚ ମଧ୍ୟରେ ରାଜ୍ୟରେ 60,928 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇଛି। କେନ୍ଦ୍ରୀୟ ଜିଏସ୍ଟି ବାବଦରେ 14,677 କୋଟି ଟଙ୍କା ସଂଗ୍ରହ ହୋଇଥିବା ବେଳେ 18,108 କୋଟି ଟଙ୍କାର ରାଜ୍ୟ ଜିଏସ୍ଟି, 17,957 କୋଟି ଟଙ୍କାର ସମନ୍ୱିତ ଜିଏସ୍ଟି ଏବଂ 10,185 କୋଟି ଟଙ୍କାର ସେସ୍ ସଂଗ୍ରହ କରାଯାଇଅଛି। ପରବର୍ତ୍ତୀ ଖବର, କଲବଲ କରୁଛି ତାତି, 40 ଡିଗ୍ରୀ ଛୁଇଁଲା ବଲାଙ୍ଗୀର ଏବଂ ବୌଦ୍ଧ। ତେବେ ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ, ଯାହାଫଳରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାରଦ ତଳମୁହାଁ ରହିଛି। ହେଲେ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ନଥିବାରୁ କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଲାଙ୍ଗୀର ଏବଂ ବୌଦ୍ଧରେ ପାରଦ 40 ଡିଗ୍ରୀ ଛୁଇଁଥିବା ବେଳେ ଅଧିକାଂଶ ଅଞ୍ଚଳରେ ଉତ୍ତପ୍ତ ରହିଅଛି। ବଲାଙ୍ଗୀରରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ମେଡିକାଲକୁ ଗଡ଼ିବ ଆମ ବସ୍। ତେବେ ଆମ ବସ୍କୁ ନେଇ ଆସୁଛି ବଡ଼ ଖବର। ଏବେ କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ମେଡିକାଲକୁ ଗଡ଼ିବ ଆମ ବସ୍। ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ପାଇଁ ସହାୟକ ହେବ ଆମ ବସ୍ର ନୂଆ ରୁଟ୍। ଆଉ ସହାୟତା ପାଇଁ ହନ୍ତସନ୍ତ ହେବେ ନାହିଁ ରୋଗୀଙ୍କ ପରିବାର। ଏହି ରୁଟ୍ ସମେତ ଅନ୍ୟ ନୂଆ ରୁଟ୍ରେ ଚାଲିବ ଇ ବସ୍। ଭୁବନେଶ୍ୱର ଗାଡ଼କଣ ସ୍ଥିତ ଆମ ବସ୍ ଡିପୋରେ 40ଟି ନୂଆ ଇ ବସ୍ର ଉଦ୍ଘାଟନ କରିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଇତି ଅବସରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଖୁବଶୀଘ୍ର ରାଜ୍ୟରେ 8ଟି ସହରରେ ଆମ ବସ୍ ସେବା ଆରମ୍ଭ ହେବ ଏବଂ କେନ୍ଦ୍ର ସରକାର ଓଡ଼ିଶାକୁ 400ଟି ଇ ବସ୍ ଯୋଗାଇବେ। ତେବେ ବସ୍ ଦୁର୍ଘଟଣା କମାଇବା ପାଇଁ ଅନେକ ପଦକ୍ଷେପ ନିଆଯିବା ସହିତ ଆମ ବସ୍ ଭିତରେ 2ଟି ସିସିଟିଭି କ୍ୟାମେରା ବି ଲଗାଯାଇଥିବା କଥା କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ନାସାରେ ଇଣ୍ଟର୍ନସିପ୍ କରିବାର ପାଇଁ ସୁଯୋଗ। ଏବେ ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଇଣ୍ଟର୍ନସିପ୍ କରିବାର ସୁଯୋଗ ରହିଛି। ତେବେ ଆମେରିକାର ନାଗରିକ ହୋଇଥିଲେ କିମ୍ବା ଏଠାରେ ଗ୍ରୀନ୍ କାର୍ଡ଼ ରହିଥିଲେ ନାସାର ଅଫିସିଆଲ ୱେବସାଇଟ୍ ନେଇ ଆବେଦନଟି କରିପାରିବେ। ଏଠାରେ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ମୁଖ୍ୟତଃ ଷ୍ଟେମ୍, ବିଜ୍ଞାନ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଏବଂ ଗଣିତ ରହିଛି। ପାଠ୍ୟକ୍ରମ ସହ ସାମିଲ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, 5 ଏପ୍ରିଲରେ କରନ୍ତୁ ପିପିଏଫ୍ରେ ଟଙ୍କା ଜମା, ମିଳିବ ଜବରଦସ୍ତ ଫାଇଦା। ତେବେ ଯଦି ଆପଣ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥାତ୍ ପିପିଏଫ୍ରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ରହିଛି ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ପ୍ରକୃତରେ ଏହି ଫଣ୍ଡରେ ଇନଭେଷ୍ଟ କରୁଥିବା ଲୋକମାନଙ୍କ ପାଇଁ ଏ ମାସର 5 ତାରିଖ ଖୁବ୍ ଖାସ୍ ହେବାକୁ ଯାଉଛି। ଯଦି ଆପଣ ଏପ୍ରିଲ 5 ପୂର୍ବରୁ ଆପଣଙ୍କର ମନ୍ଥଲି ଇନଭେଷ୍ଟମେଣ୍ଟ କରନ୍ତି, ତେବେ ଆପଣଙ୍କୁ ସେ ମାସର ସମ୍ପୂର୍ଣ୍ଣ ସୁବିଧାଟି ମିଳିବାକୁ ଯାଉଛି। କିନ୍ତୁ ଯଦି ଆପଣ ଏହା କରିବାରେ ବିଫଳ ହୁଅନ୍ତି, ଆପଣଙ୍କୁ ସୁଧ ମିଳିବ ନାହିଁ। ଏପରି ପରିସ୍ଥିତିରେ ପିପିଏଫ୍ରେ ଇନଭେଷ୍ଟ କରିବା ପାଇଁ ଆପଣଙ୍କ ପାଖରେ ଏପ୍ରିଲ 5, 2025 ପର୍ଯ୍ୟନ୍ତ ସମୟ ରହିଛି। ତେଣୁ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍। ଅଧିକାଂଶ ଲୋକ ଟ୍ୟାକ୍ସ ସେଭିଂ ପାଇଁ ପିପିଏଫ୍ରେ ଇନଭେଷ୍ଟ କରନ୍ତି, କିନ୍ତୁ ଯଦି ଆପଣ ବୁଦ୍ଧିମାନ ଭାବରେ ଇନଭେଷ୍ଟ କରନ୍ତି, ତେବେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବାକୁ ଯାଉଛି। ପ୍ରଥମେ ପିପିଏଫ୍ରେ ମନ୍ଥଲି ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ପ୍ରତି ମାସର 5 ତାରିଖରେ ସୁଧ ଟଙ୍କା ଜମା କରନ୍ତୁ, ଯାହାଦ୍ୱାରା ଆପଣ ସେହି ମାସରେ ସୁଧ ଟଙ୍କା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ସ୍ମାର୍ଟ ମିଟରକୁ ନେଇ ସତ୍ୟାଗ୍ରହ କରିବ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ତେବେ ରାଜ୍ୟରେ ପୁରୁଣା ମିଟର ହଟାଇ ଲଗାଉଛନ୍ତି ସ୍ମାର୍ଟ ମିଟର। ଏଥିପାଇଁ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ସ୍ମାର୍ଟ ମିଟର ସତ୍ୟାଗ୍ରହ। ରାଜ୍ୟରେ ପ୍ରିପେଡ୍ ସ୍ମାର୍ଟ ମିଟର ବିରୋଧରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର ବଡ଼ ନିଷ୍ପତ୍ତି ରହିଛି। ସ୍ୱାଧୀନତା ପୂର୍ବରୁ ଦେଶରେ ଲବଣ ସତ୍ୟାଗ୍ରହ ଭଳି ଓଡ଼ିଶାରେ ସ୍ମାର୍ଟ ମିଟର ବିରୋଧରେ ସେହିଭଳି ଢଙ୍ଗରେ ସ୍ମାର୍ଟ ମିଟର ସତ୍ୟାଗ୍ରହ କରିବାକୁ ଘୋଷଣା କରାଯାଇଅଛି। ସୂଚନାଯୋଗ୍ୟ ଯେ ସ୍ମାର୍ଟ ମିଟର ନାଁରେ ଶୋଷଣ ଚାଲିଥିବାରୁ ଆର୍ଥିକ ସ୍ତରରେ ହନ୍ତସନ୍ତ ହେଉଛନ୍ତି ବିଜୁଳି ଉପଭୋକ୍ତା। ଘରକୁ ଘର ବୁଲି ବିଦ୍ୟୁତ ବିତରଣ କମ୍ପାନୀ କର୍ମଚାରୀ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରୁଛନ୍ତି।
ପରବର୍ତ୍ତୀ ଖବର, ମହଙ୍ଗା ହେବ ମାରୁତି ଗାଡ଼ି, ଏପ୍ରିଲ 8 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଦର। ତେବେ ବର୍ଦ୍ଧିତ ଉତ୍ପାଦନ ଖର୍ଚ୍ଚରୁ ନଜର ରଖି କାର୍ ନିର୍ମାତା ମାରୁତି ସୁଜୁକି ଏଠାରେ ବିଭିନ୍ନ ମଡେଲର ଦର ବୃଦ୍ଧି ଘୋଷଣା କରିଛି। ଏପ୍ରିଲ 8 ତାରିଖରୁ କାରଗୁଡ଼ିକ ଦର ବଢ଼ିବାକୁ ଯାଉଛି। ମାର୍ଚ୍ଚ 17ରେ କମ୍ପାନୀ ଘୋଷଣା କରିଥିଲା ଯେ 2025 ଏପ୍ରିଲରୁ ଏହାର ଗାଡ଼ିଗୁଡ଼ିକ ଦର 4% ମହଙ୍ଗା ହେବ। ଚଳିତ ବର୍ଷ ଜାନୁଆରୀରେ କମ୍ପାନୀ ସମାନ ମାତ୍ରାରେ ବୃଦ୍ଧିକୁ ଲାଗୁ କରିଥିଲା। ଫେବୃଆରୀରେ ମଧ୍ୟ କମ୍ପାନୀ ଏହାର ନିର୍ଦ୍ଦିଷ୍ଟ ମଡେଲ ଦରରେ 1500ରୁ 32,500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ବର୍ତ୍ତମାନ ଏହି ବୃଦ୍ଧି ଫଳରେ ମାରୁତି ସୁଜୁକି ଗ୍ରାଣ୍ଡ ଭିଟାରା ସବୁଠାରୁ ଅଧିକ 62,000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବାକୁ ଯାଉଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।